ଆଜି ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା କର୍ମୀମାନଙ୍କୁ ନେଇ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଏବଂ ତାଙ୍କ କର୍ମୀମାନଙ୍କ ସମେତ ନିମାପଡ଼ାର ବିଜେଡିରୁ ଇସ୍ତଫା ଦେଇଥିବା ବିଜେଡି ସେନାର ବରିଷ୍ଠ କର୍ମୀ ଅଶୋକ ସାହୁ, ପ୍ରଦୀପ୍ତ ଖଟୋଇ, ଜୀବନାନନ୍ଦ ମହାପାତ୍ର, ଶଙ୍କର ଭୋଇଙ୍କ ସମେତ 46 ପଞ୍ଚାୟତର ବରିଷ୍ଠ ନେତୃତ୍ୱ, ସଭାପତି, ଲୋକପ୍ରତିନିଧିମାନଙ୍କ ସହଯୋଗରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ସାଥିରେ ନେଇ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଯାଇଛନ୍ତି। ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି କର୍ମୀମାନଙ୍କ ସହିତ ବଜାର ପରିକ୍ରମା କରି ଗୋପ ବାଲିଘାଇ ଦେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।